ହେଉଛନ୍ତି ଜଣେ ଭଡ଼ାଟିଆ ନେତା। ତାଙ୍କର ବୟସ ବଢ଼ିଯାଇଛି, ସେଥିପାଇଁ ବାଚାଳାମି ବାହାରୁଛି। ସୁରଙ୍କ ଘରେ ହଜାର ଫାଙ୍କ, କିନ୍ତୁ ପରଘର ଉପରେ ମାମଲତି କରୁଛନ୍ତି ସୁର। ସୁର ରାଉତରାୟଙ୍କୁ ଆକ୍ଷେପ କରି ସୋସିଆଲ ମିଡିଆରେ ଧଜିଆ ଉଡ଼ାଇଲେ ଶ୍ରୀମୟୀ। ନିଜ ଘରେ ହଜାର ଫାଙ୍କ, ଆଉ ଇଏ ବାହାରିଲେ ଉପରେ ପଡ଼ି ପରଘରର ମାମାଲତି କରିବାକୁ। ଅବଶ୍ୟ ବୟସ ବଢ଼ିଲେ ଏସବୁ ବାଚାଳାମି ବାହାରେ। ଆମେ ଘର ଲୋକଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ଆମ ମୁଖିଆ ଅଛନ୍ତି, ଭଡ଼ାଟିଆଙ୍କୁ ପଚାରେ କିଏ? ଏଭଳି କିଛି ଲେଖି ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ରେ ପୋଷ୍ଟ କରିଛନ୍ତି ଶ୍ରୀମୟୀ ମିଶ୍ର, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଏ ଲେଖା କାହା ପାଇଁ? କାହାକୁ ସେ ପାଗଳ ବୋଲି କହୁଛନ୍ତି? କାହାକୁ ଭଡ଼ାଟିଆ ନେତା ବୋଲି କହୁଛନ୍ତି? ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଯଦି ଆମେ କିଛି ଦିନ ତଳକୁ ଫେରିଯିବା, ସୁର ରାଉତରାୟ ଏବଂ ଶ୍ରୀମୟୀ ମିଶ୍ରଙ୍କ ଭିତରେ କଥା କଟାକଟି ହୋଇଥିଲା। ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ନିଜ ପୁଅ ମନ୍ମଥ ରାଉତରାୟଙ୍କୁ ସମର୍ଥନ କରିବା ଆଳରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ଅଶାଳୀନ ଭାଷାରେ ଟିପ୍ପଣୀ କରିଛନ୍ତି। ତେବେ ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ଭିତରକୁ ଏଣ୍ଟ୍ରି ମାରି ସୁର ଏଭଳି ଟୀକା ଟିପ୍ପଣୀ କରିଥିବା ବେଳେ ଦଳ ନୀରବତା ଅବଲମ୍ବନ କରିଥିଲା। ସୁର ନିଜ ପୁଅ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ସମର୍ଥନ କରି ଶ୍ରୀମୟୀଙ୍କ ପ୍ରତି ଦେଇଥିବା ଟିପ୍ପଣୀ ଉପରେ ଶ୍ରୀମୟୀ କଡ଼ା ପ୍ରତିକ୍ରିୟା ବ୍ୟକ୍ତ କରିଥିଲେ। ଏମିତିକି ସେ ନିଜ ଫେସବୁକ୍ରେ ଲେଖିଥିଲେ, ଜଣେ ମହିଳାଙ୍କ ବିଷୟରେ କିଛି ନ ଜାଣି ଟିପ୍ପଣୀ ଦେବା କେତେଦୂର ଠିକ୍, ତାହା ସାଧାରଣ ଲୋକେ ବିଚାର କରନ୍ତୁ ବୋଲି ସେ ଲେଖିଥିଲେ। ତେବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର ଗୁରୁବାର ତାଙ୍କ ସୋସିଆଲ ମିଡିଆ ମାଧ୍ୟମରେ ବରିଷ୍ଠ ନେତା ସୁର ରାଉତରାୟଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ଶ୍ରୀମୟୀ ତାଙ୍କ ପୋଷ୍ଟରେ ଲେଖିଥିଲେ, ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହେଉଛି। ମାଙ୍କ ଆଗମନ ପାଇଁ ସମସ୍ତେ ଅପେକ୍ଷାରତ। ଆମ ସଂସ୍କୃତିରେ ଘରର ଝିଅ, ବୋହୂ, ଭଉଣୀ ଓ ନାତୁଣୀକୁ ସମ୍ମାନ ଦେବାର ପରମ୍ପରା ରହିଛି। ତେବେ ଗଣମାଧ୍ୟମରୁ ଜାଣିଲି କି ମୋର ଜେଜତୁଲ୍ୟ ସୁର ଅଜା ମୋ ନାରୀତ୍ୱ ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି। ଖାଲି ସେତିକି ନୁହେଁ, ମୋ ବ୍ୟବହାରକୁ ନେଇ ମଧ୍ୟ ମୋତେ ତାଗିଦ କଲା ଭଳି ମନ୍ତବ୍ୟ ରଖିଛନ୍ତି। ତାଙ୍କୁ ମୁଁ କେବେ ଅସମ୍ମାନ କରିନି, ତେଣୁ ତାଙ୍କ କଥା ମୋତେ କଷ୍ଟ ଦେଇଛି। ଏଭଳି କିଛି ଲେଖି ସେ ସଂସ୍କାରର ପାଠ ପଢ଼ାଇଥିଲେ ସୁରଙ୍କୁ। ପରବର୍ତ୍ତୀ ସମୟରେ ସୁର ରାଉତରାୟ ମଧ୍ୟ ଏହା ଉପରେ କିଛି ପ୍ରତିକ୍ରିୟା ଦେଇନଥିଲେ। ଏବେ ପୁଣି ହଠାତ୍ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ରେ ଏମିତି ଏକ ପୋଷ୍ଟ କରୁଛନ୍ତି ଶ୍ରୀମୟୀ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ ରାଜନୈତିକ ମହଲରେ ଯାହା ଚର୍ଚ୍ଚା ହେଉଛି, ଏ ଲେଖାଟି ସୁର ରାଉତରାୟଙ୍କୁ ଆକ୍ଷେପ କରି କୁହାଯାଇଛି। ତେବେ ଯଦି ଶ୍ରୀମୟୀଙ୍କ ଲେଖାକୁ ଦେଖିବା, ତେବେ ନିର୍ବାଚନ ସମୟରେ ସୁରଙ୍କ ପାରିବାରିକ ଭିତରେ ଦେଖିବାକୁ ମିଳିଥିଲା ଫାଟ। ସାନ ପୁଅ ମନ୍ମଥ ବିଜେଡ଼ିରେ ପ୍ରାର୍ଥୀ ହୋଇଥିବା ବେଳେ ବଡ଼ ପୁଅ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ। ସୁରଙ୍କ ଘରେ ପ୍ରକାର ଫାଟ ଦେଖିବାକୁ ମିଳିଥିଲା, ତାହାକୁ ଏଠାରେ ଆକ୍ଷେପ କରି କହିଛନ୍ତି ଶ୍ରୀମୟୀ, ଯାହାକୁ ନେଇ ଏବେ ଏହି ଲେଖା ସୋସିଆଲ ମିଡିଆରେ ଭାଇରାଲ ହେଉଛି।
Bureau report, the breaking news 24.